ପ୍ରତ୍ୟେକ ମଣିଷଙ୍କ ପାଖରେ 24 ଘଣ୍ଟାର ସମୟ ଥାଏ। ଏହା ନା ଅଧିକ ହେଇଥାଏ ଆଉ ନା ହିଁ କମ୍ ହେଇଥାଏ। କିନ୍ତୁ ଫରକ ଏଇ କଥା ଉପରେ ପଡ଼ିଥାଏ କି ଆମେ ଏଇ 24 ଘଣ୍ଟାର ସମୟକୁ କିପରି ବ୍ୟବହାର କରୁଛେ। କ'ଣ ଆପଣ ନିଜର ସମୟକୁ ବର୍ବାଦ କରୁଛନ୍ତି ନା ସଠିକ୍ ଭାବରେ ବ୍ୟବହାର କରୁଛନ୍ତି? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ନିଜ ଦିନକୁ କିପରି ପ୍ରଡକ୍ଟିଭ ବନାଇବେ, ତ ଏଇ ଭିଡ଼ିଓ ଖାସ କରି ଆପଣଙ୍କ ପାଇଁ। ଭାବନ୍ତୁ, ପ୍ରତିଦିନ ସକାଳେ ଯେବେ ଆପଣ ଉଠନ୍ତି, ତ ଆପଣଙ୍କୁ ସମୟ ରୂପକ ଗୋଟିଏ ନୂଆ ଖଜାନା ମିଳିଥାଏ, ଯେଉଁଥିରେ ପ୍ରତିଟି ସେକେଣ୍ଡ ମୂଲ୍ୟବାନ ହେଇଥାଏ। ଏହାକୁ ବର୍ବାଦ କରିବାର ଅର୍ଥ ନିଜ ଜୀବନର ସ୍ୱପ୍ନକୁ ପଛକୁ ଠେଲିଦେବା ସହିତ ସମାନ ହେଇଥାଏ। ତେଣୁ ଆସନ୍ତୁ ଜାଣିବା ନିଜ ଦିନର 24 ଘଣ୍ଟାକୁ କିପରି ସଠିକ୍ ଭାବରେ ବ୍ୟବହାର କରିବେ। ଷ୍ଟେପ୍ ନମ୍ବର 1, ଦିନର ଆରମ୍ଭ ସଠିକ୍ ଭାବରେ କରନ୍ତୁ। ଆପଣଙ୍କ ଦିନ ଏଇ କଥା ଉପରେ ନିର୍ଭର କରିଥାଏ କି ଆପଣ ନିଜ ସକାଳର ଆରମ୍ଭ କିପରି କରନ୍ତି। ଜଲ୍ଦି ଉଠନ୍ତୁ, ମେଡ଼ିଟେସନ୍ କରନ୍ତୁ ଆଉ ନିଜ ଶରୀରକୁ ଆକ୍ଟିଭ କରିବା ପାଇଁ ହାଲକା ଏକ୍ସରସାଇଜ କରନ୍ତୁ। ସକାଳର ଗୋଟିଏ ଭଲ ରୁଟିନ୍ ନା କେବଳ ଆପଣଙ୍କ ସମୟକୁ ବଞ୍ଚେଇବ, ବରଂ ଆପଣଙ୍କ ପ୍ରଡକ୍ଟିଭିଟି ବି ବଢ଼େଇବ। ଷ୍ଟେପ୍ ନମ୍ବର 2, ପ୍ରାୟୋରିଟାଇଜ୍ କରନ୍ତୁ। ପ୍ରତିଦିନ ପ୍ଲାନିଂ କରିବା ବହୁତ ଜରୁରୀ ହେଇଥାଏ। ସକାଳୁ ଉଠିବା ପରେ 5ରୁ 10 ମିନିଟର ସମୟ ନିଅନ୍ତୁ ଆଉ ଗୋଟିଏ ଟୁ do list ବନାନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମକୁ ଲିଷ୍ଟର ପ୍ରଥମେ ରଖନ୍ତୁ। ଷ୍ଟିଫେନ୍ କୋଭି କୁହନ୍ତି, "The key is in not spending time but in investing it." Step number 3, the blocking technique. ନିଜ ଦିନକୁ ଛୋଟ ଛୋଟ ବ୍ଲକ୍ସରେ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ କାମ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ରଖନ୍ତୁ। ଫର୍ ଏକ୍ଜାମ୍ପଲ୍, ପାଠପଢ଼ା ପାଇଁ 2 ଘଣ୍ଟା, କାମ କରିବା ପାଇଁ 4 ଘଣ୍ଟା ଆଉ ଆରାମ ପାଇଁ 1 ଘଣ୍ଟା। ଟାଇମ୍ ବ୍ଲକିଂ ଟେକ୍ନିକ୍ରେ ଆପଣ ଅଧିକ ଡିସିପ୍ଲିନ୍ ଆଉ ଫୋକସ୍ଡ ରହିବେ। ଷ୍ଟେପ୍ ନମ୍ବର 4, ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରୁହନ୍ତୁ। ଡିଷ୍ଟ୍ରାକ୍ସନ୍ ଆପଣଙ୍କ ସମୟର ସବୁଠାରୁ ବଡ଼ ଶତ୍ରୁ ହେଇଥାଏ। ସୋସିଆଲ ମିଡ଼ିଆ, ଅନ୍ନେସେସରି ନୋଟିଫିକେସନ୍ସ ଆଉ ଆଇଡଲ୍ ଗସିପ୍ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ଫୋକସ୍ ଡିଷ୍ଟ୍ରାକ୍ଟ ହେଇଯାଏ, ତ ନା କେବଳ ଆପଣଙ୍କ ସମୟ ବର୍ବାଦ ହେବ, ବରଂ ଆପଣଙ୍କ ଏନର୍ଜି ବି ବର୍ବାଦ ହେବ। ଷ୍ଟେପ୍ ନମ୍ବର 5, ବ୍ରେକ୍ ନେବା ପାଇଁ ଭୁଲନ୍ତୁ ନାହିଁ। ଆମେମାନେ ମଣିଷ, ମେସିନ୍ ନୁହଁ। ତେଣୁ କାମ ମଝିରେ ଛୋଟ ଛୋଟ ବ୍ରେକ୍ ନେବା ବହୁତ ଜରୁରୀ ହେଇଥାଏ। ଏହା ଆପଣଙ୍କ ମାଇଣ୍ଡକୁ ରିଚାର୍ଜ କରିବ ଆଉ ଆପଣଙ୍କ ଏଫିସିଏନ୍ସି ମଧ୍ୟ ବଢ଼େଇବ। କିନ୍ତୁ ବ୍ରେକ୍ର ସଠିକ୍ ଉପଯୋଗ କରନ୍ତୁ, ଏହାକୁ ଅଳସୁଆରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ଷ୍ଟେପ୍ ନମ୍ବର 6, ରାତିରେ ଦିନର ଆନାଲିସିସ୍ କରନ୍ତୁ। ରାତିରେ ଶୋଇବା ପୂର୍ବରୁ 5 ମିନିଟର ସମୟ ନିଅନ୍ତୁ ଆଉ ପୁରା ଦିନର ଆନାଲିସିସ୍ କରନ୍ତୁ। ଭାବନ୍ତୁ କି ଆପଣ କ'ଣ କ'ଣ ହାସଲ କଲେ ଆଉ କ'ଣ କ'ଣ ସୁଧାର କରାଯାଇପାରିବ। ଏହି ହାବିଟ୍ ଆପଣଙ୍କୁ ଡେଲି ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ। ଦୁନିଆର ସବୁଠାରୁ ସଫଳ ଲୋକ ସେଇ 24 ଘଣ୍ଟାର ସମୟକୁ ୟୁଜ୍ କରନ୍ତି, ଯାହା ଆପଣଙ୍କ ପାଖରେ ଅଛି। ଫରକ କେବଳ ଏଇ କଥାରେ ଥାଏ କି ସେମାନେ ଏହାକୁ କିପରି ୟୁଜ୍ କରନ୍ତି। ଆପଣ ବି ନିଜ ସମୟକୁ ୱାଇଜଲି ପ୍ଲାନ୍ କରନ୍ତୁ, ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରୁହନ୍ତୁ ଆଉ ପ୍ରତିଟି କ୍ଷଣକୁ ପ୍ରଡକ୍ଟିଭ ବନାନ୍ତୁ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମନେ ରଖନ୍ତୁ, ସମୟକୁ ବର୍ବାଦ କରିବାର ମାନେ ଜୀବନକୁ ବର୍ବାଦ କରିବା ହେଇଥାଏ। ତେଣୁ ଏହାର ସଠିକ୍ ୟୁଜ୍ କରନ୍ତୁ। ଧନ୍ୟବାଦ।